ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୈଠକ। ଦେଶରେ କୋଭିଡ ଟିକାକରଣର 100 କୋଟି ଅତିକ୍ରମ କରିସାରିଥିବା ବେଳେ ଏନେଇ ବୈଠକ ବସିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ବସି ଟିକାକରଣ ଉପରେ ଆଲୋଚନା କରାଯାଉଛି। ଦେଶରେ ଟିକାକରଣ 100 କୋଟି ପାର କରିଥିବା ବେଳେ ପ୍ରଥମ ଡୋଜ୍ ନେଇଛନ୍ତି 70 କୋଟି ଏବଂ ଦ୍ୱିତୀୟ ଡୋଜ୍ ନେଇଛନ୍ତି 30 କୋଟି। ଯେଉଁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରିବା ଏବଂ ଦ୍ୱିତୀୟ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ କିଭଳି ଟିକାକରଣ କରାଯିବ, ତା ଉପରେ ବିଚାର ବିମର୍ଶ କରାଯାଉଛି। ବର୍ତ୍ତମାନ ଦେଶରେ ପର୍ଯ୍ୟାପ୍ତ ପରିମାଣର ଟିକା ଥିବା ସତ୍ତ୍ୱେ ଲୋକମାନେ ଟିକା ନେବାକୁ ଆଗ୍ରହ ଦେଖାଉନାହାନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏପଟେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଶେଷ ପରେ ସେମାନଙ୍କୁ ବୁଷ୍ଟର ଡୋଜ୍ ନେଇ ଚିନ୍ତା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ରର କୋଭିଡ ଟିକାକରଣ ବୈଠକ ଚାଲିଛି, କ'ଣ ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ବୈଠକ ନିଶ୍ଚିତ ଭାବରେ ଚାଲିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସମସ୍ତ ରାଜ୍ୟର, ଭାରତବର୍ଷର ରାଜ୍ୟର ଯୋଉ ହେଲ୍ଥ ମିନିଷ୍ଟର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଟୁ ସ୍କେଲ ଅଫ୍ ଭ୍ୟାକ୍ସିନେସନ ବୋଲି ଆମେ କହିପାରିବା, ସେଟା ଆପଣ ଜାଣିଥିବେ। ଗଲା କାଲି ରାତି ସୁଦ୍ଧା ଯଦି ଆମେ ଦେଖିବା, 71 କୋଟି 24 ଲକ୍ଷ ଲୋକ ଫାର୍ଷ୍ଟ ଡୋଜ ନେଇସାରିଛନ୍ତି, ଯୋଉଟା କି ହଉଛି ଏଲିଜିବୁଲ ପପୁଲେସନ ଫର ଭ୍ୟାକ୍ସିନେସନର 76%। ଏବଂ ସେକେଣ୍ଡ ଡୋଜ କଥା ଯଦି ଆମେ କହିବା, ଡବଲ ଡୋଜ 30 କୋଟି 6 ଲକ୍ଷ ଲୋକ ନେଇଛନ୍ତି, ଯୋଉଟା ହଉଛି 32% ଟୋଟାଲ ଏଲିଜିବୁଲ ପପୁଲେସନ ଫର ଭ୍ୟାକ୍ସିନେସନର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କର କହିବା କଥା, କାଲି ସନ୍ଧ୍ୟା 7ଟା ସୁଦ୍ଧା 12 କୋଟି 37 ଲକ୍ଷ ଡୋଜେସ୍ ଷ୍ଟେଟ ମାନଙ୍କୁ ଯୋଉ ସପ୍ଲାଇ ହେଇଛି, ସେଗୁଡିକ ବର୍ତ୍ତମାନ ଭ୍ୟାକ୍ସିନେସନ ଚାଲିଛି ଏବଂ ସେତକ ବାକି ଅଛି। ବର୍ତ୍ତମାନ ରହିବ ଟୁ ବି ଏକ୍ଜାକ୍ଟ ଯୋଉ ରହିଛି 12 କୋଟି 37 ଲକ୍ଷ 18,504 ଡୋଜ କାଲି ସନ୍ଧ୍ୟା ସୁଦ୍ଧା ମୁଁ କହିବି। ସେଇଟା କେମିତି ଜଲ୍ଦି ସେ ଜଲ୍ଦି ହବ ଏବଂ କେମିତି ସ୍କେଲ ଅପ୍ ହବ, କେମିତି ଅଧିକ ଲୋକ ଭ୍ୟାକ୍ସିନେସନ କୁ ଆସିବେ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଏଇ ସମ୍ପର୍କିତ ଦ୍ୱିତୀୟ ମିଟିଂ ବୋଲି ଆମେ କହିପାରିବା, ଯୋଉଠିକି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନେଉଛନ୍ତି। ୟା ପୂର୍ବରୁ ପ୍ରବୀଣ, ଆପଣ ଜାଣିଥିବେ, ଅକ୍ଟୋବର 23ରେ ଯୋଉଭଳି ଭାବରେ ହେଲ୍ଥ ସେକ୍ରେଟାରୀ ରାଜେଶ ଭୂଷଣ ସେ ସମସ୍ତ ହେଲ୍ଥ ସେକ୍ରେଟାରୀ ମାନଙ୍କର ଗୋଟିଏ ବୈଠକ ନେଇଥିଲେ, ଏନ୍ଏଚଏମ ର କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ବୈଠକ ନେଇଥିଲେ ଏବଂ ଅକ୍ଟୋବର 21ରେ ଆମେ 100 କୋଟି ଡୋଜ କମ୍ପ୍ଲିଟ କରିଛେ ଭାରତ ଇତିହାସ। ଏବଂ କାଲି ସନ୍ଧ୍ୟା ସୁଦ୍ଧା ଯଦି ଆମେ ଦେଖିବା, 103 କୋଟି ଲୋକଙ୍କୁ ନିଶ୍ଚିତ ଭାବରେ ଡୋଜ ଲାଗି ସାରିଲାଣି। ଏବଂ 18ରୁ 44 ବର୍ଷ, ଯୋଉଟାକୁ ସରକାର ବର୍ତ୍ତମାନ ବେଶୀ ଗୁରୁତ୍ୱ ଦଉଛନ୍ତି, ତା ଭିତରେ ଆମେ ଯଦି ଦେଖିବା, 41 କୋଟି 10 ଲକ୍ଷ 37,440 ଜଣ ଫାଷ୍ଟ ଡୋଜ ନେଇସାରିଛନ୍ତି 18ରୁ 44 ବର୍ଷ ଭିତରେ ଏବଂ 13 କୋଟି 11 ଲକ୍ଷ 13,078 ଜଣ ଡବଲ ଡୋଜ ନେଇଛନ୍ତି। ଏବଂ ଟୋଟାଲ ଆମର ଯୋଉ ସପ୍ଲାଇ ଅଛି ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ 107 କୋଟି 22 ଲକ୍ଷ ଡୋଜ ସପ୍ଲାଇ ବର୍ତ୍ତମାନ ସୁଦ୍ଧା ଅଲଗା ଅଲଗା ରାଜ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁସନ ହେଇଛି, ସେ କୋଭିସିଲ୍ଡ ହଉ, କୋଭାକ୍ସିନ ହଉ ବା ସ୍ପୁଟନିକ ହଉ। ଏବଂ ଜାଇକୋଭ ଡି ର ପ୍ରାଇସିଂ ନିଶ୍ଚିତ ଭାବରେ ଫାଇନାଲ ଷ୍ଟେଜରେ ଅଛି। ତ ଟୋଟାଲ ଭ୍ୟାକ୍ସିନେସନକୁ କେମିତି ସ୍କେଲ ଅପ୍ କରାଯିବ, ତାରି ଭିତରେ ଆପଣ ଦେଖିଥିବେ ନିଶ୍ଚିତ ଭାବରେ ସରକାରଙ୍କର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ଟିକାକରଣ ହଉ, ତାରି ଯୋଗୁଁ ଆମେ ବର୍ତ୍ତମାନ କାଲି ଯୋଉଭଳି ଭାବରେ 12,545 ଜଣ ମାତ୍ର ଆକ୍ରାନ୍ତ ହେଇଥିଲେ, ଆଜି 13,000 କିଛି ରହିଛନ୍ତି। କିନ୍ତୁ ପ୍ରୋବ୍ଲେମ ଏରିଆ ରହୁଛି କିଛିଟା ଜାଗାରେ, ଯୋଉଭଳି ଭାବରେ ୱେଷ୍ଟ ବେଙ୍ଗଲରେ ଟିକେ ସଂକ୍ରମଣ ବଢିବାରେ ଲାଗିଛି ପାର୍ବଣ ପରେ, କେରଳରେ ମଧ୍ୟ ସେଇ ସ୍ଥିତି ଅଛି, ସେକଡ଼େ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ଅଛି ବୋଲି ଆମେ କହିପାରିବା। କିନ୍ତୁ ସରକାରଙ୍କର ଏଇ ଯୋଉ ନୀତି ରହିଛି, ଦବାଇ ଭି କଡ଼ାଇ ଭି, ବର୍ତ୍ତମାନ ସୁଦ୍ଧା ବି ଯଦି ଭ୍ୟାକ୍ସିନେସନ ଟୀକା ଡୋଜେସ୍ ବାକି ରହିଛି ଏବଂ ସେଟାକୁ ଲୋକମାନେ ନେବାକୁ ମଙ୍ଗୁନାହାନ୍ତି, 10 କୋଟି 12 କୋଟି, ଯେମିତି ମୁଁ ଆପଣଙ୍କୁ କହିଲି, 12 କୋଟି ଟୀକା ବାକି ରହିଛି, ସେଇଟା କେମିତି ସ୍ପିଡ ଅପ୍ ହବ, ସ୍କେଲ ଅପ୍ ହବ।
ବିଲକୁଲ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ବୈଠକରୁ କଣ ସବୁ ନିଷ୍କର୍ଷ ବାହାରିକି ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ, ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।